ଟ୍ରାଫିକ ନିୟମ ମାନିବା ବିଷୟରେ ଯୋଉ ଗୋଟିଏ ଧାରଣା କେତେ ଲୋକଙ୍କ ମନରେ ଅଛି କି ନିୟମଟା କରାଯାଇଛି, ସେଥିରେ ଯଦି ଆମେ ପାଳନ ନ କରିବା ସେଥିରେ ଫାଇନ ହେବ, ପୋଲିସ ଆମକୁ ଆଗେନଷ୍ଟ ଆକ୍ସନ ନେବ। କିନ୍ତୁ ସେଇଟା ହଉଛି ନିୟମର ସାଧାରଣତଃ ସ୍ପିରିଟ ନଥାଏ। ଗୋଟେ ନିୟମଟା କରାଯାଇଥାଏ କାହିଁକି ନା ସୋସାଇଟିରେ ଇମ୍ପ୍ରୁଭମେଣ୍ଟ ହେବ, ସୋସାଇଟିର ଫଙ୍କସନିଂରେ ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ଏଇ ଯୋଉ ଟ୍ରାଫିକ ନିୟମ କରାଯାଇଛି ସେଗୁଡାକ ହେଲା ଆମ ପାଇଁ, ସୋସାଇଟିରେ ଯେମିତି ଗୋଟିଏ ଅରାଜକତା ଭଳିଆ ସିଚୁଏସନ ରୋଡ ଉପରେ ସୃଷ୍ଟି ନ ହୁଏ। ଯଦି ସମସ୍ତେ ଟ୍ରାଫିକ ନିୟମ ପାଳନ କରନ୍ତି ତାହେଲେ ସେଇଟା ଅନ୍ୟମାନଙ୍କ ଅପେକ୍ଷା ନିଜ ପାଇଁ ହିଁ ଆମେ ପାଳନ କରିବା କଥା। ଆମେ ନିଜେ ଆକ୍ସିଡେଣ୍ଟ ଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତ ହେବ ନାହିଁ, ଆମର ସ୍ୱାସ୍ଥ୍ୟ କିମ୍ବା ଜୀବନ ହାନି ହେବ ନାହିଁ, କିମ୍ବା ଆମ ପରିବାର ଲୋକ ଯେଉଁମାନେ ଆମ ସାଙ୍ଗେ ଯାଉଛନ୍ତି ସେମାନଙ୍କର କିଛି ଦୁର୍ଘଟଣାଗ୍ରସ୍ତ ସେମାନେ ନ ହୁଅନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ଅଘଟଣ ନ ଘଟୁ। ଆଉ ଗୋଟିଏ କଥା ହେଲା କି ଆମେ ଯଦି ସେଇଟାକୁ ମାନିବା, ଟ୍ରାଫିକ ନିୟମକୁ ମାନିବା, ତାହେଲେ ଯୋଉମାନେ ଅନ୍ୟମାନେ ରୋଡ ଉପରେ ଯାଉଛନ୍ତି ସେମାନଙ୍କର ମଧ୍ୟ କିଛି ଅସୁବିଧା ହବନି, ସେମାନଙ୍କ ଜୀବନ ହାନି ହବନି। ଏଇ ଦିଟିକୁ ନଜରରେ ରଖି ଆମେ ଟ୍ରାଫିକ ନିୟମ ମାନିବା କଥା।